ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ରେସିପି ଗୋଟେ ବଢ଼ିଆ ହିଁ ନୂଆ ପ୍ରକାର ପନିରର ରେସିପି, ଯେଉଁଟା ଆପଣ ଖାଇଲେ ଥରେ ତାର ଟେଷ୍ଟ ଜମା ବି ଭୁଲି ପାରିବେନି। ତ ଏଇ ପନିର ରେସିପି ମୁଁ ଆଜି ବିନା ପିଆଜ ରସୁଣରେ କରିବି, ତ ସମ୍ପୂର୍ଣ୍ଣ ନିରାମିଷ। ତ ଆପଣଙ୍କୁ ମୋର ଯଦି ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପନିର ଏଇ ତରକାରୀ ପାଇଁ ମୁଁ ନେଇଛି 200 ଗ୍ରାମର ପନିର, ଯେଉଁଟାକୁ ମୁଁ କାଟିକି ଏମିତି କ୍ୟୁବ୍ ସାଇଜ୍ର କରିକି ରଖିଛି। ତ ପ୍ରଥମେ ଆମେ କଡ଼େଇ ଗରମ କରି 2ରୁ 3 ଚାମଚ ତେଲ ଦେଇଦେବା। ଏଠି ସୋରିଷ ତେଲରେ ତରକାରୀଟା କରିହେବନି, ଯେକୌଣସି ଅଲଗା ତେଲ ଆପଣ ୟୁଜ୍ କରନ୍ତୁ। ତେଲ ଗରମ ହେଇଗଲା ପରେ ଆମେ ଏଇ ପନିର ଗୁଡ଼ା ଭାଜି ନେବା, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଯେହେତୁ ଏଇ ପନିର ରେସିପିଟା ଏକଦମ ନା ସୋରିଷ ତେଲ ନା ପିଆଜ ରସୁଣ ଆମେ ଏଇଠି ପକେଇବା, ତ ଆପଣ କୌଣସି ପୂଜା ପର୍ବରେ ବି ଘରେ ଏଇଟା ତିଆରି କରି ଖାଇପାରିବେ। ତ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଏଇଟାକୁ କାଢ଼ିଦେବା। ଗୋଟେ ପଟ ହେଇଗଲାଣି, ଆର ପଟ ଟିକେ ଓଲଟେଇ ଦେଉଛି ଏଇଠି। ଏବେ ପନିର ଗୁଡ଼ାକ ଆମେ କାଢ଼ିଦେବା। ଏଠି ପନିରଟା ଅଳ୍ପ ସମୟ ହିଁ ଭାଜନ୍ତୁ, ତାହେଲେ ଏଇଟା ତରକାରୀ ନରମ ରହିବ। ଏବେ ତରକାରୀ ପାଇଁ ବଳି ଯାଇଥିବା ତେଲରେ ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି। ଆପଣ ଚାହିଁଲେ ଅଲଗା ତେଲ ବି ଦେଇପାରିବେ ଏଇଠି ଯଦି କମ୍ ପଡ଼ିଯାଉଛି। ତାପରେ ମୁଁ ଗୋଟେ ବଡ଼ କଞ୍ଚା ଲଙ୍କା କାଟିକି ଦେଇଦେଉଛି ଛୋଟ ଛୋଟ କରିକି। ଏଠି ଆମେ କିଛି ଅଦାର ପେଷ୍ଟ ବନେଇ ନେବା, ଆଉ ଅଦା ପେଷ୍ଟରୁ ଗୋଟେ ବଡ଼ ଚାମଚ ଏଇଠି ଦେବା। ଏଇ ଅଦା ବଟାଟାକୁ ଆମେ ଭଲ ଭାବରେ ଭାଜି ନେବା, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଟିକେ ଭାଜି ନେଲା ପରେ ଏଇଠି ଆମେ ପକେଇବା ଗୋଟେ ଚାମଚ ଭଳିଆ ଧଣିଆ ଗୁଣ୍ଡ, ଗୋଟେ ଚାମଚ ଭଳିଆ ଜିରା ଗୁଣ୍ଡ, ଆଉ ଦରକାର ହିସାବରେ ଲଙ୍କା ଗୁଣ୍ଡ। ଏସବୁ ମସଲାକୁ ଏବେ ଆମେ ଭାଜି ନେବା ଲୋ ଫ୍ଲେମ୍ରେ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, ତାହେଲେ ମସଲାଟା ଆମର ପୋଡ଼ିବନି। ଏବେ ଆମେ ଏଇଠି ହାଫ୍ ଗ୍ଲାସ୍ ଭଳିଆ କ୍ଷୀର ଦେବା। ଏଇ କ୍ଷୀରଟାକୁ ଆମେ ଫୁଟେଇକି ହିଁ ନେବା। ତ ଏବେ ଏଇ କ୍ଷୀରକୁ ଏଇ ମସଲାରେ ଦେଇଦେବା। ତ ଏବେ ଏଇ କ୍ଷୀରକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ଏବେ ଏଇଠି କିଛି କାଜୁର ପେଷ୍ଟ ବନେଇ ନେଇଛି ମୁଁ। କ୍ଷୀରଟା ଫୁଟି ଆସିଲେ ଆମେ ଏଇଠି କାଜୁର ପେଷ୍ଟଟା ବି ଦେଇଦେବା। ଏଇଠି କାଜୁ ବଟା ଦେଇଦେଲା ପରେ ଆମେ ଭଲ ଭାବରେ ଏଇଟାକୁ ଗୋଳେଇ ନେବା ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଭଲ ଭାବରେ ଫୁଟି ଆସିଲାଣି। ଆପଣ ଦେଖିପାରୁଥିବେ ଗ୍ରେଭିଟା କେମିତି ଆମର ବହୁତ ହି ମୋଟା ହେଇଗଲାଣି। ଏବେ ମୁଁ ପକଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣଟାକୁ ଆମେ ଗୋଳେଇ ନେବା। ତାପରେ ଭାଜିକି ରଖିଥିବା ପନିରକୁ ଏଥିରେ ଦେବା। ଏବେ ଏଇଟାକୁ ଆମେ 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ତ ଆମର ଏଇଟା ଫୁଟି ଆସିଲାଣି ଆଉ ପନିର ବି ବଢ଼ିଆ ସେ ନରମ ହେଇଯାଇଛି ଗ୍ରେଭିରେ ମିଶିକି। ଏଥିରେ ଶେଷରେ ଆମେ ଛୋଟ ଚାମଚରେ ହାଫ୍ ଚାମଚ ଭଳିଆ ଗରମ ମସଲା ଦେଇଦେବା। ଆଉ ଉପରେ କିଛି କଟା ଧନିଆ ପତ୍ର ଦେଇଦେବା। ତ ରେଡ଼ି ହେଇଗଲା ଆମର କ୍ଷୀର ଆଉ କାଜୁ ବଟା ଦିଆ ପନିର ତରକାରୀ। ଆପଣ ଏ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ରୁଟି, ଭାତ, ପରଟା ଆଉ ପିଠା ସହିତ ଖାଇବାକୁ ବହୁତ ଭଲ ଲାଗିବ।
ତ ଯଦି ମୋର ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।